ପାଖ ଝରଣାରୁ ଯାଇ କିଛି ଜଳ ମୁନ୍ଦେ ଆଣି ତୋ ମାକୁ ଦେ ବାପ।
ଦିଅ, ଏଇ ମୁଁ ସଙ୍ଗେ ସଙ୍ଗେ ନେଇ ଆସୁଛି।
ଶୀଘ୍ର ଆସିବୁ ବାପ।
ତୁମେ ଏଇ ଗଛ ମୂଳରେ ବିଶ୍ରାମ କରିଥାଅ। ଏଇ ମୁଁ ଆସୁଛି ମା, ଏଇ ମୁଁ ଆସୁଛି ମା।
ଯା ଯା। ତୋରି କଥା।
ଆରେ ଯା ଯା, ଓ ରାଜା, ଏଇ ଗୋଟାଏ ପାଗଳ କଥାରେ ବିବ୍ରତ ହୋଇ ବସିବ ନା? ଅସମ୍ଭବ, ଅସମ୍ଭବ। ରଜନୀ ଆଗମରେ ପୁଣି ମହାଘୋର ଅରଣ୍ୟ ଭିତରେ ଗୋଟାଏ ଶିଶୁ କୁମାରର ଜଳହରଣ। ଭୁଲ କଥା ଦେଖ। ଯାଅ ଶବ୍ଦବତୀ, ସେଇ ମୃଗକୁ ହତ୍ୟା କର। ଜୟ ଦୁର୍ଗା କି ଜୟ।
ମରିଗଲି, ମରିଗଲି, ମରିଗଲି।
ଓ, ଏଇ ତ ଶିଶୁ କୁମାରର ବିନା ନିନ୍ଦିତ କଣ୍ଠସ୍ୱର, ଏ ବାଳକର ଅମୀୟ କଣ୍ଠସ୍ୱର। କଣ କରିବି? ପାଗଳ ଯେ ମତେ ସତ୍ ଶିକ୍ଷା ଦେଇଗଲା, ମୁଁ କିନ୍ତୁ ତାର କଥାକୁ ପାଲଟା ବସ୍ତ୍ର କରି ସବୁ ପରିତ୍ୟାଗ କରିଦେଲି। ହାୟ ଭଗବାନ, କି ଦଣ୍ଡ ଦେଲ! ଦଶରଥ, ଦଶରଥ, ଆରେ ତୁ ଏ କଣ ଅନ୍ୟାୟ କରି ବସିଲୁ? କି ଘୋର ପାପ କରି ବସିଲୁ ଦଶରଥ, କି ଘୋର ପାପ କରି ବସିଲୁ? ଓ, ଏଇ ତ ଶିଶୁ କୁମାର ସରକ୍ଲିଷ୍ଟ ମୁର୍ଦାର ପରି ପଡ଼ି ରହିଛି। ମୁନି କୁମାର, ମୁନି କୁମାର, କିଏ ତୁମେ ମହାତ୍ମା? ଭାରି କଷ୍ଟ ଲାଗୁଛି ମହାତ୍ମା। ସମ୍ପୂର୍ଣ୍ଣ ମୁଁ ବିଦାୟ ନେଉଛି ମହାତ୍ମା। ଏ ମନ୍ତ୍ରମଣ୍ଡଳରୁ ଆଜି ମୁଁ ସମ୍ପୂର୍ଣ୍ଣ ବିଦାୟ ନେଉଛି ମହାତ୍ମା।